ଜୟ ଜଗନ୍ନାଥ। ଏଇ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 10 ତାରିଖ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଗୋଟେ ପଟେ ଟୁକୁର ରିସେପସନ୍ ଚାଲିବ ଆଉ ଆରପଟେ ଟ୍ୱିଙ୍କଲର ବାହାଘର ଚାଲିବ। ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଦେଖିପାରିବେ। ଇଏ ହେଉଛି ଟୁକୁ ଆଉ ଲିକିଙ୍କର ରିସେପସନ୍ର ଭିଡ଼ିଓ। ଆଉ ସାରା ଓଡ଼ିଶାରେ ଚହଳ ପକେଇ ଦେଇଛି ୟାଙ୍କ ବାହାଘର। ସବୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ, ଫେସବୁକ୍ ପେଜ୍ରେ, ସବୁ ପ୍ରକାର ସୋସିଆଲ ମିଡ଼ିଆରେ ଏଇ ଯୋଡ଼ି ପୁରା ପ୍ରସିଦ୍ଧ ହୋଇଯାଇଛନ୍ତି, କାହିଁକି ନା ଏଇ ଦୁଇ ଜଣ ସ୍ପେଶାଲ ଆଉ ତାଙ୍କ ଭଲ ପାଇବା ନିଆରା। ଯେହେତୁ ଏ ଦୁଇ ଜଣ ଜମା ବି କଥା କହିପାରନ୍ତିନି କି ଶୁଣିପାରନ୍ତିନି, କିନ୍ତୁ ପରସ୍ପରକୁ ବହୁତ ଭଲ ଭାବରେ ଚିହ୍ନି ପାରିଛନ୍ତି। ଆଜି ନୁହେଁ କି କାଲି ନୁହେଁ, ବହୁତ ଦିନର ଭଲ ପାଇବା ଫାଇନାଲି ଆଜି ବାହାଘରରେ ପରିଣତ ହେଇଛି। ଆଉ ଏଇ ଭଲ ପାଇବା ଗୋଟେ ଉଦାହରଣ ସୃଷ୍ଟି କରିଛି ସାରା ଓଡ଼ିଶାରେ। କଥା ନ କହିପାରିଲେ କି ନ ଶୁଣିପାରିଲେ କ'ଣ ହେଲା, ଏମାନଙ୍କ ଦକ୍ଷତା ଆଗରେ ଆମେ କଥା କୁହା ଲୋକ ଗୁଡ଼ା ବି ହାର ମାନିଯିବୁ। ଏଇଠି ଏବେ ରିସେପସନ୍ ହେବ ଆଉ ସେପଟ ସାଇଡ଼୍ରେ ବେଦୀ ହେଇଛି, ଆମ ଟ୍ୱିଙ୍କଲର ବାହାଘର ଚାଲିଛି। ଆପଣମାନେ ଆଶୀର୍ବାଦ କରନ୍ତୁ କି ଏଇ ଦୁଇ ଯୋଡ଼ି ସବୁବେଳେ ଖୁସିରେ ରୁହନ୍ତୁ। ଆଜି ହେଉଛି ଆକ୍ଚୁଆଲି ଟ୍ରିପଲ୍ ସେଲିବ୍ରେସନ୍। ଗୋଟେ ଟୁକୁର ରିସେପସନ୍, ଟ୍ୱିଙ୍କଲର ବାହାଘର ଆଉ ମୋ ସାନ ମାମୁଁ ମାଇଁଙ୍କର ବାହାଘରକୁ 18 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ଆଜି। ଏଇ ଖୁସିରେ ଗୋଟେ କେକ୍ କଟା ହେଉଛି ଏବେ। ବାହାଘର ଆଉ ରିସେପସନ୍ର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଏବେ ଝିଅ ଜ୍ୱାଇଁ ଆଉ ବୋହୂ ମିଶିକି ଖାଉଛନ୍ତି। ତାପରେ ଟ୍ୱିଙ୍କଲର ବିଦାୟୀ ହେବ। ବିଦାୟୀ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଦେଖିପାରିବେ। ଆଜି ହେଉଛି ମେ 11 ତାରିଖ। ଏବେ ସକାଳ 10ଟା 10:30 ହେଇଛି। ମେ 8ରେ ଟୁକୁର ବାହାଘର ହେଇଥିଲା, ଆଜିକୁ 4 ଦିନ ହେଇଗଲାଣି। ଏଇଠି ଏବେ ଚତୁର୍ଥୀ କର୍ମ ଆରମ୍ଭ ହେଇଯାଇଛି। ଆଉ ଏଇ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାହାର ନଜର ନ ଲାଗୁ ଏଇ ଯୋଡ଼ି ଉପରେ।
ପରିପୂର୍ଣ୍ଣାୟମସ୍ତୁ ସ୍ୱର୍ଚିତାୟମସ୍ତୁ।
ହାତରେ ରହ, ସେଇଟା ନୁହଁ, ସେ ଡଙ୍କିରେ ଇଏ କରିଦିଅ, ତାପରେ ହାତରେ ରହ।
ସେଥିରେ ଚାମଚ ବି ରଖିକି ପକେଇଦେବୁ।
ଦି ସେ ଡଙ୍କିରେ ନା ହାତରେ ବା?
ନାଇଁ ନାଇଁ ଝିଅ, ହାତରେ ହାତରେ ହାତରେ।
ଜଣେ ଜଣେ ଆଗ ଧରିବେ।
ଯେହେତୁ ଦୁଇ ଜଣ ଯାକ ମୂକ ବଧିର, ତାଙ୍କର ଲାଙ୍ଗୁଏଜ୍ ହେଉଛି ସାଇନ୍ ଲାଙ୍ଗୁଏଜ୍। ତାଙ୍କୁ ଏମିତି ଠରା ଠରିରେ କହିବାକୁ ପଡ଼ିବ। ଆଉ ବିଶ୍ୱାସ କରିବେନି, ଯେଉଁ ସବୁ ଫଟୋ ସୁଟ୍ ସେମାନେ କରୁଥିଲେ ନା ବାହାଘରରେ, ସବୁ ଗୋଟେ ଗୋଟେ ଥର ନହେଲେ ମ୍ୟାକ୍ସିମମ୍ ଦୁଇଥରରେ ସବୁ ଓକେ ହେଉଥିଲା। ଏଇଠି ଚତୁର୍ଥୀ ପୂଜା ଚାଲିଛି। ଯେଉଁ ପିଣ୍ଡ ବଢ଼ା ହୁଏ ନା, ସେସବୁ ଏବେ ଚାଲିଛି। ଭାତ, ଡାଲି, ତା ସହିତ ଗୋଟେ ଭଜା, ଏମିତି ସବୁ ଚକଟା ହେଇକି ଯେଉଁ ପିଣ୍ଡ ଦିଆହେବ। ଆଉ ଟିକେ ଆଗକୁ ଦେଖିପାରିବେ କଉଡ଼ି ଖେଳ ହେଇଛି। ଆମେ ସେଥିରେ ବହୁତ ମଜା କରିଛୁ ସମସ୍ତେ ଭାଇ ଭଉଣୀମାନେ ମିଶିକି।
ଓମ୍ ଅର୍ଚିତାୟ ଅର୍ଘ୍ୟं ଭୂତମାଚनं ଶୁଭାୟ ନମଃ। ପୁଣ୍ଡରୀକାକ୍ଷେ ଭରସେ ସହସ୍ରଧାରଣ। ଓମ୍ ବସୋ ଭବେ ଦେହି ଯଶୋ ଦେହେ ଶ୍ରିୟं ଦେହେ ଅର୍ଘ୍ୟ ଭୂତମାଚनं ଶୁଭାୟ ନମଃ।
କୁ ଏତେ କେୟାରିଂ ଯେ ରସଗୋଲାରୁ ଶିରା ପୁରା ଚିପୁଡ଼ିକି ତାକୁ ଖୁଆଇ ଦେଉଛି। ଆଉ ଲିକି ମନା କରୁଛି, ମୁଁ ଆଉ ଖାଇପାରିବିନି, କିନ୍ତୁ ଇଏ କହୁଛି ଯେ ସକାଳୁ କିଛି ଖାଇନୁ, ଏବେ ରସଗୋଲା ଦୁଇ ଚାରିଟା ଆଗ ଭଲରେ ଖାଇଦେ। ଏବେ କଉଡ଼ି ଖେଳ ହେଉଛି। ଏମିତି ଯେଉଁ ସାତ ଥର ପକାପକି ହେବ ଆଉ ତାପରେ ହାତ ମୁଠା କରିକି ଧରିକି ତାପରେ ଏ ଯେଉଁ କାଣି ଆଙ୍ଗୁଠିରେ ଖୋଲିବ, ଏସବୁ ଏବେ ହେଉଛି। ଆମେ ଏଇ ଟାଇମ୍ରେ ବହୁତ ମସ୍ତି କରିଥିଲୁ।
ଆଚ୍ଛା, ୟାର ପାଳିରେ ସବୁ ଦିବେ, ତାଙ୍କ ପାଳିରେ
ସବୁ ଗୋଟେ ହାତରେ।
ରେଡି। ମାର ଆହୁରି। ଆରେ
ତଳେ ଥ, ତଳେ।
ଭାଇ, କି ବଡ଼ ଲାଗିଛି। ଆରେ।
ହଉ, ଏବେ ଏକାଠି ସବୁ।
ପୂଜା ଏବେ ସରିଯାଇଛି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଯେଉଁମାନେ ବି ସବୁ ଗୁରୁଜନ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବ, ସେଇଟା ଏବେ କରୁଛନ୍ତି ସେ ଦୁଇ ଜଣ। ମାମୁଁ ଘରେ 5 ଦିନ ରହିଗଲା ପରେ ଏବେ ଗାଁକୁ ଯିବାକୁ ବାହାରିଛୁ। ଆଉ ଯେତେ ମନା କଲେ ବି ଲିକି ଏଠି ଜମା ଶୁଣିଲାନି। ସେ ଖରାପ ଭାବିଲା କି କାହିଁ ମନା କରୁଛ ଅଳତା ଲଗେଇବାକୁ, ମୁଁ କ'ଣ ଲଗେଇ ଜାଣିନି, ମୁଁ ବହୁତ ଭଲରେ ଲଗେଇଦେବି। ସେମିତି ଖରାପ ଭାବିଲା, ତ ସେଥିପାଇଁ ଆମେ ଭାବିଲୁ ଛାଡ଼, ଲଗେଇଦେବା, ଚାଲ କାମ ସରିବ।
ଆମର ହାକି ଦେଲେ ଆମେ।
ଏ ହେଉଛି ମାମୁଁ ଘର ସ୍ନେହ। ଯେତେବେଳେ ଆସିଲେ ପୁରା ସାହି ପଡ଼ିଶା, ମାମୁଁ, ମାଇଁ, ଆଈ ମାନେ ସବୁ ଆସନ୍ତି ଛାଡ଼ିବାକୁ।
ଦେଖା ବାସ୍ନା ଦେଖା।
ଆଜି ପାଇଁ ଏତିକି। ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ରେ ଦେଖାହେବ। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।